ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଜଗତର ହର୍ତ୍ତା କର୍ତ୍ତା ଦୈବୀ ବିଧାତା ସେ। କେବେ ଦାରୁମୂରତି ତ ଆଉ କେବେ କଳାମାଣିକ, କେବେ ଭଗତର ସାଥିରେ ତ ଆଉ କେବେ ଅସହାୟ ମଣିଷର ହୃଦୟରେ। ସେଥିପାଇଁ ତା ଲୀଳା ଆଜି ସମଗ୍ର ବିଶ୍ୱରେ ପରିଚିତ। ଆଉ ସେଇ ଲୀଳାମୟ କଳା ସାଆନ୍ତ ଆଜି ବାହାରିଛି ତା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦେଉଳର ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ଯାତ୍ରାରେ। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ବା ବିଶ୍ୱର ସର୍ବଶ୍ରେଷ୍ଠ ଯାତ୍ରା ଘୋଷଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ପ୍ରତ୍ୟେକଟି ଜଗନ୍ନାଥ ସଂସ୍କୃତି ପ୍ରେମୀ ଦର୍ଶକମାନଙ୍କୁ। କଳା, ସଂସ୍କୃତି ଓ ପରମ୍ପରାର ଭିତରେ 12 ମାସରେ 13 ପର୍ବରେ ଆଜିର ଉପସ୍ଥାପନା କାଳିଆ ସାଆନ୍ତର ପବିତ୍ର ଘୋଷଯାତ୍ରାକୁ ନେଇ। ପୌରାଣିକ କଥାବସ୍ତୁ ହିସାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠା ନିମନ୍ତେ ଜନ୍ମଦାତା ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ରାଣୀ ଗୁଣ୍ଡିଚାଙ୍କ ସହିତ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମଦେବ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କ ସହିତ ତାଙ୍କର ନିମନ୍ତ୍ରଣ ରକ୍ଷା କରି ଧରାପୃଷ୍ଠକୁ ଆସି ମନ୍ଦିରର ପ୍ରତିଷ୍ଠାରେ ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରାଇଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିଷ୍ଠା ଏବଂ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଦର୍ଶନ ଦେଇ ନିଜ ମନ ମୁତାବକ ବର ମାଗିବାକୁ ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖରେ ପ୍ରସ୍ତାବ ରଖିଲେ। ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କୁ ବର ମାଗିଲେ କି ଆପଣ ମୋତେ ନିର୍ଗୁଣ କରନ୍ତୁ, ଅର୍ଥାତ୍ ମୁଁ ନିସନ୍ତାନ ହୋଇ ରହିବାକୁ ଚାହେଁ, କାରଣ ଆଗାମୀ ଭବିଷ୍ୟତରେ ଯେମିତି ମୋର କେହି ବଂଶଜ ବା ବଂଶଧର ଏହା କହି ନପାରନ୍ତୁ ଯେ ଆମ ପୂର୍ବଜ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି। ଏବଂ ଯଦି ଭବିଷ୍ୟତରେ ଆପଣଙ୍କର ମନ୍ଦିର କିମ୍ବା ଆପଣଙ୍କର ପ୍ରତିମା କ୍ଷତିଗ୍ରସ୍ତ ହୋଇଯାଏ, ତେବେ ଆପଣ ଏହି ସ୍ଥାନରେ ହିଁ ରହିବେ, ଏହି ସ୍ଥାନକୁ କେବେ ବି ଆପଣ ପରିତ୍ୟାଗ କରିଯିବେ ନାହିଁ। ଭଗବାନ ବିଷ୍ଣୁ ରାଜାଙ୍କର ଏହି ଉତ୍ସର୍ଗୀକୃତ ଭାବନାକୁ ଶୁଣି ତଥାସ୍ତୁ କହିଲେ। ହେଲେ କିଛି ଦୂରରେ ଥାଇ ରାଣୀ ଗୁଣ୍ଡିଚା ଏସବୁ ଶୁଣୁଥିଲେ। ନିର୍ଗୁଣ ହେବାର ବଡ଼ କଥା ଶୁଣି ସେ ଆତ୍ମହରା ହୋଇପଡ଼ିଥିଲେ, କାହିଁକି ନା କେହି ବି ସ୍ତ୍ରୀ ବା ମହିଳା କେବେ ନିଜେ ସାରା ଜୀବନ ନିସନ୍ତାନ ବା ନିର୍ଗୁଣ ହୋଇ ରହିବାକୁ ପସନ୍ଦ କରିବେ ନାହିଁ। ସେ ବହୁତ ବ୍ୟତିବ୍ୟସ୍ତ ହୋଇ ଭଗବାନ ବିଷ୍ଣୁଙ୍କୁ ଚାହିଁଲେ ଏବଂ ଭଗବାନ ବିଷ୍ଣୁ ରାଣୀ ଗୁଣ୍ଡିଚାଙ୍କୁ ସାନ୍ତ୍ୱନା ପୂର୍ବକ ପ୍ରତିଶ୍ରୁତି ଦେଇ କହିଲେ ଯେ ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ମୁଁ ଆପଣଙ୍କ ପୁତ୍ର ସମାନ, ଆଉ ଆପଣ ମୋ ମାତା। ପ୍ରତିବର୍ଷ ମୁଁ 9 ଦିନ ପାଇଁ ଆପଣଙ୍କ ହାତ ପରସା ଖାଇବାକୁ ଆପଣଙ୍କ ନିକଟକୁ ଆସିବି ଆଉ ଆପଣଙ୍କ ଘରେ ରହିବି। ଏବଂ ସେହି ପରମ୍ପରାକୁ ପାଥେୟ କରି ପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥ ନିଜ ଭଗିନୀ ମା ସୁଭଦ୍ରା, ବଡ଼ ଠାକୁର ପ୍ରଭୁ ବଳଭଦ୍ର ଏବଂ ଶ୍ରୀ ସୁଦର୍ଶନଙ୍କୁ ସାଙ୍ଗରେ ନେଇ 9 ଦିନ ପାଇଁ ମାଉସୀ ମା ମନ୍ଦିରକୁ ରାଣୀ ଗୁଣ୍ଡିଚାଙ୍କ ହାତ ପରସା ଖାଇବାକୁ ଯାଆନ୍ତି। ବିଧି ମୁତାବକ ଅଣସର ଘରୁ ବାହାରି ନବଯୌବନ ଦର୍ଶନ ଦେଇ ବର୍ଷକରେ ଦ୍ୱିତୀୟ ଥର ପାଇଁ ଶ୍ରୀମନ୍ଦିର ବାହାରକୁ ବାହାରିଥାନ୍ତି ଚତୁର୍ଦ୍ଧାମୂରତି। ମୁଣ୍ଡରେ ଟାହିଆ ସାଙ୍ଗକୁ ସୁସଜ୍ଜିତ ତିନି ରଥରେ ବିରାଜମାନ ହୁଅନ୍ତି ମା ସୁଭଦ୍ରା, ବଡ଼ଠାକୁର ପ୍ରଭୁ ବଳଭଦ୍ର, ସାଙ୍ଗରେ କଳାଠାକୁର ପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଶ୍ରୀ ସୁଦର୍ଶନ। ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରନ୍ତି ନିଜ ରଥ ନନ୍ଦିଘୋଷରେ ଶ୍ରୀ ମଦନମୋହନଙ୍କ ସହିତ। 33 ହାତ 5 ଆଙ୍ଗୁଳି ଉଚ୍ଚତା ବିଶିଷ୍ଟ ନନ୍ଦିଘୋଷ ରଥ 832 ଖଣ୍ଡ କାଠରେ ନିର୍ମାଣ ହୋଇଥାଏ। 16 ଗୋଟି ଚକ ବିଶିଷ୍ଟ ନନ୍ଦିଘୋଷ ରଥ ପିତଲୋହିତ ବର୍ଣ୍ଣରେ ବା ରଙ୍ଗରେ ଆଚ୍ଛାଦିତ ହୋଇଥାଏ। ରଥର ରକ୍ଷକ ସାଜିଥାନ୍ତି ପ୍ରଭୁ ଦେବଦେବ ଇନ୍ଦ୍ରଦେବ। ନନ୍ଦିଘୋଷ ରଥ ଦଉଡ଼ିର ନାଁ ଶଙ୍ଖଛୁଡ଼ି, ରଥର ଆୟୁଧ ଶଙ୍ଖ ଓ ଚକ୍ର, ରଥର ନେତର ନାମ ତ୍ରୈଲୋକ୍ୟ ମୋହିନୀ, ରଥର ସାରଥୀ ଦାରୁକ। ସେହିଭଳି ଭାବରେ ତାଳଧ୍ୱଜ ରଥର ଆରୋହୀ ପ୍ରଭୁ ବଡ଼ଠାକୁର ବଳଭଦ୍ର। ରଥର ଉଚ୍ଚତା 32 ହାତ 10 ଆଙ୍ଗୁଳି ହୋଇଥିବା ବେଳେ ରଥର ଚକ ସଂଖ୍ୟା 14।
ରଥଟି 763 ଖଣ୍ଡ କାଠରେ ନିର୍ମିତ ହୋଇଥିବା ବେଳେ ରଥର ଆବରଣ ରକ୍ତନୀଳ ରଙ୍ଗର। ରଥର ରକ୍ଷକ ଥାନ୍ତି ବାସୁଦେବ। ରଥର ଦଉଡ଼ିର ନାଁ ବାସୁକୀ ନାଗ। ରଥର ଆୟୁଧ ହଳ ଓ ମୁସଳ ହୋଇଥିବା ବେଳେ ରଥର ନେତ ଉର୍ଣ୍ଣନୀ। ସେହିପରି ଭାବରେ ମାତା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ବା ଦେବଦଳନ ହୋଇଥିବା ବେଳେ ରଥାଧୀଶ୍ୱର ମା ସୁଭଦ୍ରା ଏବଂ ସୁଦର୍ଶନ ହୋଇଥାନ୍ତି। ରଥର ଉଚ୍ଚତା 31 ହାତ ହୋଇଥିବା ବେଳେ 12 ଗୋଟି ଚକ ବିଶିଷ୍ଟ ଦର୍ପଦଳନ ରଥର କାଠ ସଂଖ୍ୟା 593ଟି। ରଥର ରଙ୍ଗ କୃଷ୍ଣ ଲୋହିତ ହୋଇଥିବା ବେଳେ ରଥର ସାରଥୀ ସାଜିଥାନ୍ତି ଅର୍ଜୁନ। ରଥ ଦଉଡ଼ିର ନାଁ ସ୍ୱର୍ଣ୍ଣଚୂଡ଼ି। ଦର୍ପଦଳନ ରଥର ନେତର ନାଁ ନାଦମିକା। ରଥର ଆୟୁଧ ପଦ୍ମ ଓ କହ୍ଲାର ହୋଇଥିବା ବେଳେ ରଥର ରକ୍ଷକ ଜୟଦୁର୍ଗା। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣର କାର୍ଯ୍ୟ ସରିବା ପରେ ରଥରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତି ନିଜ ନିଜ ରଥରେ ବିଜେ ହୁଅନ୍ତି। ଗଜପତି ମହାରାଜା ବା ଠାକୁର ରାଜାଙ୍କର ଛେରାପହରା ନୀତି ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୁଏ। ପ୍ରଭୁଙ୍କର ଏହି ଲୀଳାକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଭକ୍ତଙ୍କର ସୁଅ ଛୁଟେ। ଆପଣଙ୍କୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରଭୁଙ୍କର ଏହି ଦିବ୍ୟ ପରମ୍ପରା ଏହିଭଳି ଭାବରେ ଅବ୍ୟାହତ ରହିଥାଉ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ବିଶ୍ୱବାସୀଙ୍କ ପାଇଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ମାଗୁଣି। ପୁନର୍ବାର ଆପଣଙ୍କୁ ପବିତ୍ର ଘୋଷଯାତ୍ରା ଏବଂ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଜଣାଇ ଏକ ସ୍ୱରରେ ସମାଜର ଉନ୍ନତିରେ ଆମ ସମସ୍ତଙ୍କ ତରଫରୁ ଏକବାର ସେଇ ଧ୍ୱନି, ଜୟ ଜଗନ୍ନାଥ।